ସାଙ୍ଗମାନେ ଦେଖନ୍ତୁ, ଏଇ ପଣାଟି ମୁଁ ଘରେ ପ୍ରସ୍ତୁତ କରିଛି। ଆଗକୁ ଯେହେତୁ ପଣା ସଂକ୍ରାନ୍ତି ଅଛି ନା, ସେଥିପାଇଁ। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ସେତିକି ଟେଷ୍ଟି ଲାଗୁଛି। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ଏବେ ବନେଇବା ପଣା। ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ ଏବେ ବନେଇବା ପଣା, ସେଇଟା ପୁଣି ଗୋଟେ ଚୁଟକିରେ। ସେଥିପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଆଉ ମୁଁ କ'ଣ କେମିତି ବନଉଛି ଆପଣମାନଙ୍କୁ ଦେଖିବା ପାଇଁ ହେଲେ କ୍ୟାମେରାମ୍ୟାନକୁ ପାଖକୁ ଆସିବା ପାଇଁ ପଡ଼ିବ, ଯାହାଦ୍ୱାରା ମୁଁ ଯାହା ସବୁ ପକେଇବି ଆପଣମାନେ କ୍ଲିଅର ଭାବରେ ଜାଣିପାରିବେ। ତ ଲେଟ୍ କ'ଣ ପାଇଁ? କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ପଣା ବନେଇବା ପାଇଁକି ମୁଁ 5 ଘଣ୍ଟା ଆଗରୁ ଶାଗୁକୁ ଭିଜେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ଶାଗୁର ସାଇଜ୍ ପୁରା ବଡ଼ ବଡ଼ ହେଇଯାଇଛି। ତ ଗୋଟେ ତାଟିଆ ଶାଗୁ ନେଇଛି, ହାଫ୍ଠୁ ଟିକେ ଅଧିକ ଦହି ନେଇଛି, ପ୍ୟାକେଟ୍ ଦହି ମାର୍କେଟରୁ ଆଣିଥିଲି। ତାପରେ ଏଠି ମୁଁ 3ଟା କଦଳୀକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଚିନିର ଦାନା ଯେହେତୁ ବଡ଼ ଥିଲା, ମୁଁ ତାକୁ ଟିକେ ଗ୍ରାଇଣ୍ଡର ବୁଲେଇ ଦେଇଛି, ମାନେ ପାଉଡର କରିନେଇଛି। ଆଉ ଏଠି ମୁଁ ଫାଳେ ଆପେଲକୁ ପୁରା ଚୁନା ଚୁନା କରିକି କାଟି ନେଇଛି। ଆଉ ଫାଳେ ଡାଳିମ୍ବ ବି ନେଇଛି। ବେଶୀ ଏଗୁଡ଼ା ପକେଇବାନି, ନହେଲେ ଭଲ ଲାଗିବନି, ଅଳ୍ପ ଦବା। ଆଉ ନଡ଼ିଆକୁ ବି ମୁଁ କୋରିକି ଟିକେ ଗ୍ରାଇଣ୍ଡର ବୁଲେଇ ନେଇଛି, ଯେହେତୁ ତା ବଡ଼ ବଡ଼ ଖଣ୍ଡ ଯେଉଁ ଥିଲା ସେଇଟା ଟିକେ ପ୍ଲେନ୍ ହେଇଯିବ ବୋଲି। ସେଥିରେ ମୁଁ ପକେଇଛି ଏବେ ଚେରିକୁ କାଟିକି ଟିକେ ଟିକେ କରିକି ପକେଇଛି, ଆଉ କିସମିସ୍ ପକେଇଛି, ଆଉ ଗୋଟେ ଅଳେଇଚକୁ ପାଖୁଡ଼ା କରିକି ତା ମଞ୍ଜି ଆଉ ଅଳେଇଚ ବି ପକେଇଛି। ଆପଣ ଚାହିଁଲେ କାଜୁ ପକେଇ ପାରିବେ, ନହେଲେ ଆଲମଣ୍ଡ ପକେଇ ପାରିବେ, ଖଜୁରୀ ପକେଇ ପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ସେଥିଲାଗି ଏଗୁଡ଼ା ପକେଇନି। ତାପରେ ମୁଁ ସେ ତାଟିଆଟାକୁ ଧୋଇକି ସେଥିରେ ଟିକେ ପାଣି ଦେଇକି ଏଇ ଚାମଚ ସାହାଯ୍ୟରେ ମୁଁ ଆକୁ ସବୁ ଭଲସେ ଚକଟି ନେବି। ଭଲସେ ଚକଟି ସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ମୁଁ ଭଲସେ ଟିକେ ଗୋଳେଇ ନେବି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏତିକି ଜଷ୍ଟ ବହଳିଆ ରଖିଛି। ଆପଣ ଚାହିଁଲେ ଆଉ ଟିକେ ପାଣିଆ ବି କରିପାରିବେ କି ବହଳିଆ କରିପାରିବେ, କାହିଁକିନା ବେଶୀ ପାଣିଆ କଲେ ଭଲ ଲାଗିବନି। ଟିକେ ବହଳିଆ ଥିବ, ଟିକେ ପାଣିଆ ଥିବ, ମାନେ ଚାମଚରେ ଖାଉଥିବେ ଆଉ ଟିକେ ଟିକେ ପିଉଥିବେ, ଏହାର ମଜା ସାଙ୍ଗମାନେ ସତରେ ବହୁତ ଅଲଗା। ତ ଦେଖନ୍ତୁ, ଏଇ କ୍ୱାଣ୍ଟିଟିର ରହିଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣଙ୍କ ହିସାବରେ ଯଦି ଆପଣ ବେଶୀ ଲୋକ ଥିବେ, ଜଷ୍ଟ ଟିକେ ପାଣିଆ କରିବେ, ନହେଲେ ସମସ୍ତଙ୍କୁ ହବନି। ତ କରିସାରିଲା ପରେ ଏମିତି ଗ୍ଲାସକୁ ବାଢ଼ି ନେବେ। ବାଢ଼ି ସାରିଲା ପରେ ତା ଉପରେ ଟିକେ ଡେକୋରେସନ୍ କରିନେବେ କି ପଣାଟା ସୁନ୍ଦର ଲାଗିବା ପାଇଁ। ଉପରେ କରିସାରିକି ଗୋଟେ ଗୋଟେ ଚାମଚ ପକେଇକି ବଢ଼େଇ ଦେବେ ଆପଣଙ୍କ ସାମ୍ନାରେ ଥିବା ଲୋକଙ୍କୁ, ମାନେ ପ୍ରଥମେ ଯେଉଁ କ୍ୟାମେରାମ୍ୟାନଟି ଅଛନ୍ତି ତାଙ୍କୁ। ମୁଁ ବଢ଼େଇ ସାରିଲା ପରେ ନିଜେ ଏଠି ବସିଗଲି ପଣାଟା ଟେଷ୍ଟ କରିବା ପାଇଁ। ଆଉ ସତରେ ସାଙ୍ଗମାନେ, ଏତେ ଟେଷ୍ଟି ଲାଗୁଥିଲା। ଆଉ ମଝିରେ ମଝିରେ ଯେତେବେଳେ ଅଳେଇଚର ମଞ୍ଜିଟା ପାଟିରେ ପଡ଼ୁଥିଲା ନା, ତାର ସ୍ମେଲଟା ପୁରା ୱାଓ ଥିଲା, ବହୁତ ହି ଟେଷ୍ଟି ଥିଲା। ଆକୁ ଆପଣମାନେ ବନେଇକି ଥରେ ଖାଆନ୍ତୁ। ତ କ'ଣ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ, ଲଭ୍ you all.